ମିଶନ ଶକ୍ତି ଏବେ ମହାଶକ୍ତି। ବିଭାଗର ସଫଳତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ଏସ୍ଏସ୍ଜି ମାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଭଳି ହେବ କାର୍ଯ୍ୟକାରୀ। ରୋଗ ଏବଂ ଦୁର୍ଘଟଣାର ଚିକିତ୍ସା ପାଇଁ ଦିଆଯିବ ଆର୍ଥିକ ସହାୟତା। ସଶକ୍ତିକରଣ ଏବଂ ରାଜ୍ୟସ୍ତରୀୟ ନେତୃତ୍ୱ ନେଇ ଫେଡେରେସନ ଗଠନ କରିବାକୁ ମନ୍ତ୍ରୀ ଏବଂ ସଚିବଙ୍କ ସୂଚନା। ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ବିଶ୍ୱ ବ୍ରାଣ୍ଡ। ଦ୍ରୁତ କମୁଛି ବେକାରୀ। ନିଯୁକ୍ତି ଦେବାରେ ଦେଶରେ ଓଡ଼ିଶା ଆଗୁଆ। ଆଗକୁ ଆହୁରି କମିବ ବେରୋଜଗାରୀ। 10 ବିଭାଗରେ 60 ଲକ୍ଷରୁ ଅଧିକ ପିଲାଙ୍କୁ କରାଗଲାଣି ଦକ୍ଷ। ଆଗକୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପରେ ସରକାରଙ୍କ ଫୋକସ୍। ପ୍ରତି ବ୍ଲକରେ ଦିଆଯିବ ଦକ୍ଷତା ବିକାଶ ପ୍ରଶିକ୍ଷଣ। ଆଇଟିରେ 1 ଲକ୍ଷ ଯୁବକଙ୍କୁ ତାଲିମ ଦେବାକୁ ଟାର୍ଗେଟ। ନବ ଦାସ ହତ୍ୟା ମାମଲା, ଏଫବିଆଇ ସହାୟତା ପାଇଁ କେନ୍ଦ୍ରକୁ ଲେଖାଯାଇଥିଲା ଚିଠି। କିଛି ଗଣମାଧ୍ୟମରେ ପ୍ରସାରିତ ଖବରକୁ ମିଛ କହିଲା କ୍ରାଇମବ୍ରାଞ୍ଚ। ଦାୟିତ୍ୱହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଫେବୃଆରୀ 22ରେ କେନ୍ଦ୍ରକୁ ଚିଠି ଲେଖିଥିଲା ରାଜ୍ୟ ଗୃହ ବିଭାଗ। ମାମଲାରେ 360 ଡିଗ୍ରୀ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ନିଆଯାଇଛି ଟେକ୍ନିକାଲ ଏବଂ ଏକ୍ସପର୍ଟଙ୍କ ସହାୟତା। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିଲେ। ସ୍ନାନଯାତ୍ରା ପୂର୍ବରୁ ସମ୍ମୁଖ କାର୍ଯ୍ୟ ସାରିବା ଉପରେ ଗୁରୁତ୍ୱ। ସୋମ ଏବଂ ମଙ୍ଗଳବାର ମଧ୍ୟ ପୁରୀ ଆସି ସମୀକ୍ଷା କରିଥିଲେ ପାଣ୍ଡିଆନ। ହାଣ୍ଡିଶାଳରେ ଦରଦାମର ଚଡ଼କ। ସେଞ୍ଚୁରୀ ମାରିଲେ ଅଦା ରସୁଣ। 2 ଗୁଣା ରସୁଣ ଏବଂ ଅଦା ମୂଲ୍ୟରେ 3 ଗୁଣା ବୃଦ୍ଧି। ଅଦା କିଲୋ 200 ଟଙ୍କା, ରସୁଣ କିଲୋ 100 ଟଙ୍କାରେ ବିକ୍ରି। ପ୍ରବଳ ଖରା ପାଇଁ କମୁଛି ଉତ୍ପାଦନ, ଜଟିଳ ହେଉଛି ସ୍ଥିତି। ଦରଦାମ ବୃଦ୍ଧିକୁ ନେଇ ଅସନ୍ତୋଷ ମଧ୍ୟବିତ୍ତ। ହରଡ଼ ଡାଲି ଏବଂ ଗହମର ମୂଲ୍ୟ ବି ବୃଦ୍ଧି। ବଲାଙ୍ଗୀର ଖପ୍ରାଖୋଲରେ ଅଭାବନୀୟ ଘଟଣା। ପାଗଳ ପ୍ରେମିକାର ଉନ୍ମତ୍ତ କାଣ୍ଡ। ପ୍ରେମିକା ସହିତ ପୁରା ପରିବାରକୁ ହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପ୍ରେମିକା ସହିତ ଭାଇ ଏବଂ ମା ଗୁରୁତର। ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର। ଲାଠୋର ପୋଲିସର ତଦନ୍ତ। ଯୋଦ୍ଧାଙ୍କୁ ମିଳିଲା ସଞ୍ଜୀବନୀ। ଧାରଣାରତ ରେସଲରକୁ ଯୋଗଗୁରୁ ରାମଦେବଙ୍କ ସମର୍ଥନ। କୁସ୍ତି ଯୋଦ୍ଧା ସଂଗଠନର ସଭାପତି ବ୍ରିଜଭୂଷଣଙ୍କୁ ଜେଲରେ ପୁରାଇବା ପାଇଁ ଦାବି। ସେପଟେ ପଞ୍ଜାବର କିଷାନ ମଜଦୁର ସଂଘର୍ଷ କମିଟିର ଦିଲ୍ଲୀ ଅଭିଯାନ। କୋର୍ଟରେ ଦିଲ୍ଲୀ ପୋଲିସର ଷ୍ଟାଟସ୍ ରିପୋର୍ଟ ଦାଖଲ। ଆସନ୍ତା ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି।